ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ମିଳିଛି। ନିୟମ ଖିଲାପକାରୀଙ୍କ ବିରୋଧରେ ଜୋରିମାନା ଏବଂ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ବିଧେୟକ ପାରିତ ହୋଇସାରିଛି, କିନ୍ତୁ ଏହାକୁ କେହି ବି ପାଳନ କରୁନଥିବା ଅଭିଯୋଗ ହୋଇଛି। ଏବେ ବି ସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ନାମଫଳକ ଇଂରାଜୀରେ ଲେଖାହୋଇଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଆପଣଙ୍କ ନିକଟରେ ଅନେକ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ କି ଯଦି ଦେଖିବେ କି ଓଡ଼ିଆ ଭାଷାକୁ ଯେଭଳି ଭାବରେ ସରକାରୀ ଭାଷାର ମାନ୍ୟତା ମିଳିଛି ଏବଂ ସବୁ ନିୟମ ମଧ୍ୟ ରହିଛି, ସବୁକିଛି ଓଡ଼ିଆ ଭାଷାରେ ଲେଖାଯିବ, କିନ୍ତୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ସେଠି ସବୁ ଇଂରାଜୀରେ ଦେଖିବାକୁ ମିଳୁଛି। ତ କୋଉଠି ନା କୋଉଠି ନିୟମ ତ କରାଯାଉଛି, କିନ୍ତୁ ନିୟମକୁ ମାନୁନାହାନ୍ତି କେହି। ତ ଆକୁ ନେଇକି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି, ସେମାନେ କ'ଣ କହୁଛନ୍ତି ଏବଂ କ'ଣ ଅସନ୍ତୋଷ ପ୍ରକାଶ ପାଇଛି ସେମାନଙ୍କ ମଧ୍ୟରେ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ଓଡ଼ିଆ ଭାଷାର ସୁରକ୍ଷା ଏବଂ ଓଡ଼ିଆ ଭାଷାକୁ ମାନ୍ୟତା, ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଚାଲିଥିଲା। ଆଉ ସୁଖର ବିଷୟ, 2018 ମସିହା ଏପ୍ରିଲ 1 ତାରିଖରେ ସରକାର ବିଧେୟକ ଆଣିଥିଲେ, ପାରିତ କରିଥିଲେ ଏବଂ ନିୟମ, ସ୍ୱତନ୍ତ୍ର ନିୟମ ମଧ୍ୟ ଲାଗୁ ହୋଇଥିଲା। ତାକୁ ପାଳନ କରିବା ପାଇଁ ଏକ ମାସର ମହଲତ ମଧ୍ୟ ଦିଆଯାଇଥିଲା ସରକାରୀ ସ୍ତରରେ ତାକୁ ପାଳନ କରାଯିବା ପାଇଁ ଏବଂ କାର୍ଯ୍ୟାନୁଷ୍ଠାନ ଖିଲାପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିୟମ ହେଲା। କିନ୍ତୁ ଦୁଃଖର ବିଷୟ, ଏକ ମାସ ତ ଦୂରର କଥା, ବର୍ତ୍ତମାନ 14 ମାସ ବିତି ଯାଇଛି। ବର୍ତ୍ତମାନ 2018 ଏପ୍ରିଲରୁ ବର୍ତ୍ତମାନ 2019 ଜୁନ୍ ହୋଇସାରିଛି। ତ ଏ ଭିତରେ ଜଣଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯେହେତୁ କାରଣ ଏ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଶ୍ରମ ବିଭାଗକୁ ଦିଆଯାଇଥିଲା, ବର୍ତ୍ତମାନ ଶ୍ରମ ବିଭାଗ ଚୁପ୍ ବସିଛି ଏବଂ ଯେଉଁ ସରକାରୀ କଥା, ବେସରକାରୀ ତ ଦୂରର କଥା, ସରକାରୀ କାର୍ଯ୍ୟାଳୟ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, ସବୁଥିରେ ଆମେ ଦେଖିବାକୁ ବର୍ତ୍ତମାନ ପାଉଛୁ ବ୍ରହ୍ମପୁର ସହରରେ ଅନ୍ତତଃ ସବୁଠାରେ ଇଂରାଜୀରେ ଲେଖା ହେଇଛି, ଓଡ଼ିଆକୁ କେହି ପ୍ରାଧାନ୍ୟ ଦେଇନାହାନ୍ତି। ତ ଏହାକୁ ନେଇ ସହରର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ସେମାନେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ଆଗକୁ ଖିଲାପକାରୀଙ୍କ ବିରୁଦ୍ଧରେ ଯଦିଓ ପ୍ରଶାସନିକ ସ୍ତରରେ ବା ସରକାରୀ ସ୍ତରରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଉନି, ସେମାନେ ବୁଲି ବୁଲି ସହରର ଯେତିକି ସବୁ ସରକାରୀ କୁହନ୍ତୁ, ବେସରକାରୀ କୁହନ୍ତୁ, କାର୍ଯ୍ୟାଳୟ ଗୁଡ଼ିକର ନାମଫଳକ ଯେଉଁ ରହିଛି ସେଗୁଡ଼ିକରେ ସେ କଳା ବୋଳିବେ। ତ ଏହାକୁ ନେଇ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ସିଧାସଳଖ ସେମାନଙ୍କଠାରୁ ବୁଝି ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଏ ଯେଉଁ ବିଧେୟକ ପାରିତ ହେଲା, ଆଇନ ପ୍ରଣୟନ ହେଲା, ହେଇକରି ବର୍ତ୍ତମାନ 14 ମାସ ବିତି ଯାଇଛି, କ'ଣ ରହିଛି ଅସନ୍ତୋଷ, କୋଉଠି ରହୁଛି ଅସୁବିଧା?
ଦେଖନ୍ତୁ, ଗୋଟେ ଭାଷାଭିତ୍ତିକ ଆନ୍ଦୋଳନରୁ ସ୍ୱତନ୍ତ୍ର ଓଡ଼ିଶା ଗଠନ ହୋଇଥିଲା। ଓଡ଼ିଆ ଭାଷା ଓଡ଼ିଆ ଜାତିର ପରିଚୟ ଦେଉଛି। ଆଗରୁ 1980 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ସମୟରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ବହୁଳ ମାତ୍ରାରେ ସେ ଚେଷ୍ଟା କରିଥିଲେ। ତାଙ୍କ ପରେ ପରେ ଏ ସରକାର ପୁରା ସମ୍ପୂର୍ଣ୍ଣ ରୂପେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି। ଲୋକଙ୍କର ବହୁ ଆନ୍ଦୋଳନ ତଥା ଜନଜାଗରଣ ହେତୁ ଏ ସରକାର ପୁଣି ଥରେ 2018 ମସିହାରେ ଆଇନକୁ କଡ଼ାକଡ଼ି ରୂପେ ପାଳନ କରିବା ପାଇଁ ଲିଖିତ ନିର୍ଦ୍ଦେଶ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ଷୋଭର ବିଷୟ ଏ ଆଇନକୁ ପାଳନ କରାଯାଉ ନାହିଁ। ଆମେ ଯଦି ପାଖ ପଡ଼ୋଶୀ ରାଜ୍ୟରେ ଦେଖିବା କରିବା, ସେମାନଙ୍କର ନାମଫଳକ ଏବଂ ଆଚାର ଉଚ୍ଚାରଣ ସବୁ କ୍ଷେତ୍ରରେ ତାଙ୍କର ମାତୃଭାଷା ରହିଛି। ଆମର ଏଇ କ୍ଷେତ୍ରରେ ସମ୍ପୂର୍ଣ୍ଣ ପରିପନ୍ଥୀ ରହିଛି କରିଛି ଏବଂ ଯେଉଁ ଖିଲାପ କରୁଛନ୍ତି, ପ୍ରଥମେ ମୁଁ କହିବାକୁ ଚାହୁଁଛି, ସେ ସରକାରୀ ପ୍ରଶାସନିକ ଅଧିକାରୀ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ତାଙ୍କ ବିରୁଦ୍ଧରେ ପ୍ରଥମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ଫଳରେ ଲୋକମାନେ ସଚେତନତା ହେବେ ଏବଂ ଏ କାର୍ଯ୍ୟକ୍ରମକୁ ଭାଷାକୁ ପ୍ରସାର ପାଇଁ ଆଗକୁ ନେବେ।
ଆନ୍ଦୋଳନ ହେଲା, ଜାଗରଣ ହେଲା, ଲୋକଙ୍କ ଭିତରେ ସଚେତନ ସୃଷ୍ଟି ହେଲା, କିନ୍ତୁ ସରକାରୀ ଅଧିକାରୀ ଯେଉଁମାନେ ଏଟାକୁ କାର୍ଯ୍ୟକାରୀ କରିବେ ସେମାନେ ସଚେତନ ହେଇନାହାନ୍ତି। ଆଉ ଯାହାଫଳରେ ବର୍ତ୍ତମାନ ଦେଖୁଛେ ଖୋଲାଖୋଲି ଉଲ୍ଲଂଘନ ହେଉଛି ସରକାରୀ ନିୟମକୁ।
ଯେଉଁମାନେ କାର୍ଯ୍ୟକାରୀ କରୁନାହାନ୍ତି ବା କୌଣସି ଆଗକୁ ଯଦି ଇଏ ଷ୍ଟେପ୍ ନେଉନାହାନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଆଇନ ଅନୁଯାୟୀ ଦଣ୍ଡିତ କରିବା ଆବଶ୍ୟକ ରହିଛି।
ସଂସ୍କାରବାଦୀ ପକ୍ଷରୁ ଦୀର୍ଘ 12 ବର୍ଷ ଧରି ଏଇଭଳି ଆନ୍ଦୋଳନ ଚଳାଇ ଆସିଥିଲେ। ଆନ୍ଦୋଳନ ଫଳରେ ନିୟମ ପରିବର୍ତ୍ତନ ଯଦିଓ ହେଲା, ନିୟମଟାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବାରେ କୋଉଠି ନା କୋଉଠି ଗୋଟେ ଭୁଲ ଭଟକା ରହିଯାଉଛି।
ଭୁଲ କୋଉଠି କୋଉଠି ନାହିଁ। ଦୁଃଖର ବିଷୟ, ସରକାର ଚାରି ଚାରି ଥର ବିଜ୍ଞାପନ ପ୍ରକାଶ କଲେ ଏବଂ କଡ଼ା ଆଇନ କଲେ ଏବଂ ସମସ୍ତଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ କେବଳ ସରକାର କାଗଜ କଲମରେ ହିଁ ଓଡ଼ିଆ ଭାଷାର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି, ଆନ୍ତରିକତା ନାହିଁ। ବିଶେଷ ଭାବରେ ଯେଉଁ ପ୍ରଶାସନ ମାନେ ଅଛନ୍ତି ସେମାନଙ୍କ ମଧ୍ୟ କୌଣସି ପ୍ରକାର ଓଡ଼ିଆ ଭାଷା ପାଇଁ ଆନ୍ତରିକତା ନାହିଁ। ଯେହେତୁ ସେମାନେ ଚାହାନ୍ତି ଓଡ଼ିଆରେ ଯଦି ଚାଲିବ ତାହେଲେ ଆମ ପ୍ରତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବିଧାୟକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସମସ୍ତେ ଓଡ଼ିଆ ଭାଷାର ବିକାଶ ପାଇଁ ନିଜ ନିଜ ଅଞ୍ଚଳରେ କାର୍ଯ୍ୟ କରନ୍ତୁ ଏବଂ ଯେଉଁମାନେ ନେଉନାହାନ୍ତି, ଖାଲି ପ୍ରଶାସନ ନାହିଁ, ଶାସକ ଦଳ ଲୋକମାନେ ମଧ୍ୟ ସେମାନଙ୍କ ପ୍ରତି ଦଣ୍ଡବିଧାନ କରିବା ପାଇଁ ବା ଚେତନା ଦେବା ପାଇଁ ସେମାନେ କାର୍ଯ୍ୟ କରିବା ଆଜିର ଆବଶ୍ୟକତା ରହିଛି।
କ'ଣ କହିବେ ଆଜ୍ଞା, କୋଉଠି ରହୁଛି ଭୁଲ?
ଆଉ ଲୋକଙ୍କ ଭିତରେ ଯଦି ଆମେ ସଚେତନତା କଥା କହୁଛେ, କିନ୍ତୁ ସରକାରୀ ଅଧିକାରୀଙ୍କ ଭିତରେ ସଚେତନତା ସୃଷ୍ଟି ହେଇନି। ନିଜ ଅଫିସର ବା ନିଜ କାର୍ଯ୍ୟାଳୟର ନାମ ଫଳକ ମଧ୍ୟ ସେମାନେ ଓଡ଼ିଆରେ ଲେଖୁନାହାନ୍ତି।
କେହି ତ ଲେଖୁନାହାନ୍ତି। ତେଣୁ ଆପଣ ମିଡ଼ିଆ ଭାଇମାନଙ୍କ ଜରିଆରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କର ଯେତେ ପତ୍ରାଳାପ କରୁଛନ୍ତି ସବୁ ଓଡ଼ିଆରେ କରନ୍ତୁ, ଏହା ଆମ ନିବେଦନ।
କ'ଣ ରହିବ ଆଜ୍ଞା ଆପଣଙ୍କ ପ୍ରତିକ୍ରିୟା?
ଆମେ ଓଡ଼ିଆର ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରୁଛୁ, ଆଉ ଓଡ଼ିଆ ଭାଷାକୁ ଆମର ସରକାରୀ ଭାବେ ସ୍ୱୀକୃତି ମିଳୁ ବୋଲି ଆମେ ଦାବି କରୁଛୁ।
ସରକାରୀ ଭାବେ ସ୍ୱୀକୃତି ମିଳିଛି, ଆଇନ ମଧ୍ୟ ପ୍ରଣୟନ ହେଇଛି, କିନ୍ତୁ ତଥାପି ଏଟାକୁ କାର୍ଯ୍ୟକାରୀ କରାଯାଉନି। ସରକାରୀ ସ୍ତରରେ ନିଜେ ସରକାରୀ ବାବୁମାନେ ଏଟାକୁ ପାଳନ କରୁନାହାନ୍ତି, ଯାହାଫଳରେ ମନରୁ ଭୟ ଛାଡ଼ିଯାଇଛି, ଯେହେତୁ କାର୍ଯ୍ୟାନୁଷ୍ଠାନ ଶୂନ ଏପର୍ଯ୍ୟନ୍ତ।
ଦେଖନ୍ତୁ, ଗୋଟିଏ ଜାତିର ଯଦି ସମୃଦ୍ଧତା ବିଷୟ ଦେଖିବାକୁ ଯିବା, ତାହେଲେ ସେ ଜଣାପଡ଼ୁଛି ଯେ ଯଦି ଯେଉଁ ଭାଷାର, ଯେଉଁ ଜାତିର ଭାଷା ଯେତେ ସମୃଦ୍ଧ, ସେ ଜାତି ସେତେ ସମୃଦ୍ଧ। କିନ୍ତୁ ସରକାରୀ ସ୍ତରରେ ଏଟାକୁ ଅଧ୍ୟାଦେଶ ଜାରି କଲା ପରେ ମଧ୍ୟ ସରକାରୀ ଅଫିସରମାନଙ୍କର ଯେଉଁ ଅନ୍ତରଙ୍ଗତା ନାହିଁ ଏ ଭାଷାକୁ ସରକାରୀ ଭାବରେ କରିବା ପାଇଁ, ତ ଆମେ ଗଣମାଧ୍ୟମ ଦ୍ୱାରା ଜଣାଇବାକୁ ଚାହିଁବୁ ସମସ୍ତଙ୍କୁ ଯେ ସମସ୍ତେ କଡ଼ାକଡ଼ି ଭାବରେ ଏହାକୁ ପାଳନ କରନ୍ତୁ ଏବଂ ଯେଉଁମାନେ ପାଳନ କରୁନାହାନ୍ତି ମଧ୍ୟ ସେମାନଙ୍କ ପାଇଁ ଆଖି ଦୃଶ୍ୟ ଦଣ୍ଡ ବିଧାନ ସରକାର କରନ୍ତୁ, ଯାହାଫଳରେ କି ଏ ଭାଷା ପ୍ରତି ଲୋକଙ୍କର ଗୁରୁତ୍ୱ ବଢ଼ିବ।
ପୂର୍ବରୁ ଏ ଯୋଉ ଆପଣ
କୋଉଠି ନା କୋଉଠି ନିଶ୍ଚିତ ଭାବରେ ଶକ୍ତିଧର ଦେଖିବା କି ବୁଦ୍ଧିଜୀବୀଙ୍କ ମହଲରେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ ପାଇଛି, କ୍ଷୋଭ ତାଙ୍କ ମନରେ ପ୍ରକାଶ ପାଉଛି, କାହିଁକିନା ସେମାନେ ଓଡ଼ିଆ ଭାଷାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଏଇ ଯୋଉ ବ୍ୟବସ୍ଥାଟି ଦେଖିବାକୁ ମିଳୁଛି, ନିୟମ ରହିଛି କିନ୍ତୁ ନିୟମକୁ ପାଳନ କରାଯାଉ ନାହିଁ ବା ବାସ୍ତବ ଚିତ୍ର ଏଭଳି ଦେଖିବାକୁ ମିଳୁଛି। ତ ପ୍ରକୃତରେ ଏ ନେଇକି ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି? ଓଡ଼ିଆରେ କେବେ ନାମ ଫଳକ ଲେଖାଯିବ? କାହିଁକି ନା ମାଳ ମାଳ ଦେଖିବାକୁ ମିଳୁଛି ଇଂରାଜୀରେ ନାମ ଫଳକ।
ସ୍ୱାଗତିକା, ନିଶ୍ଚିତ ଭାବେ ଆମେ ତ ପ୍ରତିକ୍ରିୟା ନେଉଥିଲେ ବର୍ତ୍ତମାନ, ଆଉ ଆମେ ମଧ୍ୟ ପୂର୍ବରୁ ଏନେଇ ଖବର ମଧ୍ୟ ପ୍ରସାରଣ କରିଥିଲୁ। ଆଉ ଯିଏକି ଦାୟିତ୍ୱରେ ଅଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର କହିବା କଥା ହେଉଛି ତାଙ୍କ ପାଖରେ ଲୋକବଳର ଅଭାବ। ଆଉ ଯେହେତୁ ଏତେ ଯାକ ଶିକ୍ଷାନୁଷ୍ଠାନ କୁହନ୍ତୁ କିମ୍ବା ଏତେ ସବୁ ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, ସେଗୁଡ଼ିକ ସେମାନେ ପହଞ୍ଚିବା ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେବା ମଧ୍ୟ ତାଙ୍କ ପାଖରେ ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ସବୁଠାରୁ ବଡ଼ କଥା, ସରକାରୀ ସ୍ତରରେ ଲେବର ଡିପାର୍ଟମେଣ୍ଟକୁ ଯଦି ଦାୟିତ୍ୱ ଦିଆଯାଇଛି, କିନ୍ତୁ ସରକାରୀ ସ୍ତରରେ ଯଦି ସରକାରଙ୍କ ପକ୍ଷରୁ ସମସ୍ତ କାର୍ଯ୍ୟାଳୟକୁ ସ୍ୱତନ୍ତ୍ର ଭାବେ ଚିଠି ଆସିଥାନ୍ତା, ତାହେଲେ ଅନ୍ତତଃ ସେଇ ବିଭାଗ ଗୁଡ଼ିକର ନେମ୍ ପ୍ଲେଟ୍ ଚେଞ୍ଜ ହେଇପାରିଥାନ୍ତା। କ'ଣ କହିବେ ଆଜ୍ଞା, ଶ୍ରମ ବିଭାଗ ବର୍ତ୍ତମାନ ଶୋଇପଡ଼ିଛି, ତାର ଅର୍ଥ ନୁହଁ ସରକାରୀ କାର୍ଯ୍ୟାଳୟ, ଆମେ ତ ଘରୋଇ କଥା କହୁନେ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଯେହେତୁ ପରିବର୍ତ୍ତନ ହୁଏ, ଆମେ କହିବା ମାନସିକତାର ବା ଇଚ୍ଛା ଶକ୍ତିର ଅଭାବ ରହିଛି।
ନିଶ୍ଚିତ ରୂପେ ଏହା କେବଳ ସରକାରୀ ଶ୍ରମ ବିଭାଗକୁ ଦାୟିତ୍ୱ ଦେଲେ ଚଳିବନି, ଏଥିରେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କର ମୁଖ୍ୟ ଭୂମିକା ରହୁଛି। ସମସ୍ତ ବିଭାଗ ଉପରେ ଜିଲ୍ଲାପାଳ ହେଉଛନ୍ତି ମୁଖ୍ୟ ଅଧିକାରୀ, ତାଙ୍କର ଗୁରୁ ଦାୟିତ୍ୱ ରହିଛି କରିଛି। ସେ ଯେତେବେଳେ ରାଜ୍ୟରେ ଶାସନ କରୁଛନ୍ତି, 6 ମାସ ଭିତରେ ଯଦି ଓଡ଼ିଆ ଭାଷା ଶିଖିପାରୁଛନ୍ତି, ଓଡ଼ିଆଙ୍କର ଦରମା ନେଉଛନ୍ତି, ସେ ଓଡ଼ିଆ ଭାଷାର କାହିଁକି ସୁରକ୍ଷା କରିବେ ନାହିଁ? ପ୍ରଥମେ ସେମାନଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଯଦି କାର୍ଯ୍ୟାନୁଷ୍ଠାନ ତ ହେବ, ତାହେଲେ ଏଇଟା ସଫଳ ଭାବେ କାର୍ଯ୍ୟକାରୀ ହେଇପାରିବ। ଆପଣ ବର୍ତ୍ତମାନ କ'ଣ ପ୍ଲାନିଂ କରୁଛନ୍ତି? ଯେହେତୁ 14 ମାସ ବିତି ଯାଇଛି, ଏ ଭିତରେ ଏଇଟାକୁ କାର୍ଯ୍ୟକାରୀ କରାଯାଉନି, ଚିନ୍ତା କ'ଣ କରୁଛନ୍ତି ସଂସ୍କାରବାଦୀ ତରଫରୁ?
ଶୁଣନ୍ତୁ, ସରକାରଙ୍କ ନିଷ୍କ୍ରିୟତା ଦେଖିଲା ପରେ ଦୀର୍ଘ 2 ବର୍ଷ ହେଲା ସଂସ୍କାରବାଦୀ ଅନୁଷ୍ଠାନ ଯେଉଁ ଘରକୁ ଘର, ଦୋକାନ ଦୋକାନ ବୁଲି ଆମେ ଯେଉଁ ସଚେତନତା କଲୁ, ସେମାନେ ସମସ୍ତ ଓଡ଼ିଆ ଲେଖିଲେ। ତେଣୁ ଆମେ ଚିନ୍ତା କଲୁ ସରକାର ତ କୌଣସି ପଦକ୍ଷେପ ନେଉନାହାନ୍ତି, ଯେଉଁମାନେ ଓଡ଼ିଆରେ ନାମ ଫଳକ ଲେଖିଲେ ସେମାନଙ୍କୁ ସଂସ୍କାରବାଦୀ ତରଫରୁ ଉପଢୌକନ ଏବଂ ଫୁଲ ଗୁଚ୍ଛା ଦେଇକରି ସେମାନେ ସ୍ୱାଗତ କରୁଛୁ, ଯାହାରି ଫଳରେ ଅନ୍ୟ ପଡ଼ିଶା ଦୋକାନୀମାନେ ବ୍ୟବସାୟ ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଲେଖିଲେ। ଯଦି ଏଭଳି ନ ହୁଏ ତାହେଲେ ଆମେ ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳରେ ଏବଂ ବିଭିନ୍ନ ସରକାରୀ କଳରେ ପ୍ରଥମେ ଆମେ ଆନ୍ଦୋଳନ କରିବୁ ଯେ ତୁମେ ତୁମର ପତ୍ରାଳାପ ଓଡ଼ିଆରେ ଲେଖ, ତାପରେ ଯାଇକି ଆମେ ଶିକ୍ଷାନୁଷ୍ଠାନ କରୁ ବା ବ୍ୟବସାୟ ଅନୁଷ୍ଠାନ କରୁ। ଦୁଃଖର ବିଷୟ, ତୁମେ ଚାହିଁଲେ commercial office, income tax office, sale tax office ଚାହିଁବ ଗୋଟେ ଚିଠି କରିବ ଯେ ତୁମେ ଓଡ଼ିଆରେ ନ ଲେଖିଲେ ତୁମର ଦଣ୍ଡବିଧାନ ହେବ। ଶ୍ରମ ବିଭାଗ 2 ବର୍ଷ ହେଲା ଶୋଇପଡ଼ୁଛନ୍ତି, ଯେତେ ପ୍ରକାର ଶ୍ରମ ବିଭାଗରେ ଆମେ ଯାଇକରି ଆନ୍ଦୋଳନ କରୁଛୁ ହେଇପାରୁନି। ତେଣୁ ଶେଷ ଆନ୍ଦୋଳନ କରୁ ଶ୍ରମ ବିଭାଗରେ, ତାଲା ବି ଆବଶ୍ୟକ ବୋଲେ ତାଲା ବି ଆମେ ପକେଇଛୁ।
ଯେହେତୁ ଆମେ ଶ୍ରମ ବିଭାଗ କେବଳ ଦାୟିତ୍ୱ ଦେଲେ ହେବନି, ଯେହେତୁ ଟ୍ରେଡ୍ ଲାଇସେନ୍ସ ଦେଉଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ, ସେମାନଙ୍କଠାରୁ ମଧ୍ୟ ଫି ଆଦାୟ କରୁଛନ୍ତି। ତ ବ୍ରହ୍ମପୁର ମହାନଗର ନିଗମର ଯେହେତୁ ଏଇଟା ସରକାରୀ ସ୍ତରରେ ଗୋଟେ ଆଇନ ପ୍ରଣୟନ ହେଇଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ବ୍ରହ୍ମପୁର ମହାନଗର ନିଗମର ଅଛନ୍ତି, ତ ସେମାନେ ମଧ୍ୟ ଯଦି ଚାହିଁବେ ବାଧ୍ୟତା କରିପାରିବେ ଯେ ଅନ୍ତତଃ ନିଜ ନିଜ କାର୍ଯ୍ୟାଳୟ, ସରକାରୀ ହେଉ କିମ୍ବା ବେସରକାରୀ, ନିଜ ନିଜ କାର୍ଯ୍ୟାଳୟର ନାମ ଫଳକୁ ସେମାନେ ଓଡ଼ିଆରେ ଲେଖିବା ପାଇଁ ବାଧ୍ୟ କରିପାରିବେ। ତ ଏଠି କ'ଣ କହିବେ ଆଜ୍ଞା, ଯେଉଁ ପୂର୍ବରୁ ମଧ୍ୟ ଆମେ ଦେଖିଛେ ନଜିର ମଧ୍ୟ ରହିଛି ଯେ ସରକାରୀ କାର୍ଯ୍ୟାଳୟ ଯେଉଁଗୁଡ଼ିକ ଇଂରାଜୀରେ ଲେଖା ହେଇଛି ସେଗୁଡ଼ିକ ସବୁ କଳା ବଳା ହେଇଥିଲା ସେ କାର୍ଯ୍ୟାଳୟ ଗୁଡ଼ିକ, ପରବର୍ତ୍ତୀ ସମୟରେ ସେଟା ପରିବର୍ତ୍ତନ ମଧ୍ୟ ହେଇଥିଲା।
ଦେଖନ୍ତୁ ଆଜ୍ଞା, ଏଠି କେବଳ ମୁଁ ଗୋଟେ କଥା କହିବି, ଗାଁ ନିର୍ମଳ ଧୋବା ତଳୁ ଜଣାପଡ଼େ। ଏଇ ଯେଉଁ ଓଡ଼ିଆ ଭାଷାର ଆନ୍ଦୋଳନକୁ ଯଦି ସରକାରୀ ସ୍ତରରେ ପ୍ରଥମେ ସରକାର କଡ଼ାକଡ଼ି ଭାବରେ ଗ୍ରହଣ କରିବେ, ସେମାନଙ୍କୁ ଆଖି ଦୃଷ୍ଟିଆ ଦଣ୍ଡ ଦେବେ, ତାହେଲେ ବେସରକାରୀ ସ୍ତରରେ ମଧ୍ୟ ସେଗୁଡ଼ା କରିବା ପାଇଁ ଲୋକଙ୍କର ମନ ହେବ, ସେମାନେ କରିବାକୁ ଚାହିଁବେ। କିନ୍ତୁ ଯେହେତୁ ସରକାରୀ ସ୍ତରରେ ହିଁ ତାର ଇଚ୍ଛୁକ ନୁହନ୍ତି। ସେମାନେ କୌଣସି ପ୍ରକାର ଓଡ଼ିଆ ଭାଷା ସେମାନଙ୍କୁ କ'ଣ ଅସୁବିଧା ହେଉଛି ଆମେ ଜାଣିପାରୁନୁ, କିନ୍ତୁ ଓଡ଼ିଆ ଭାଷାକୁ ସେମାନେ ଏତେ ହେୟ ଜ୍ଞାନ କାହିଁକି କରୁଛନ୍ତି ସରକାରୀ ସ୍ତରରେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବା ଦରକାର।
ତାହେଲେ ଆମେ କହିବା ଆଜ୍ଞା, ଏଠି ସରକାରୀ ନିୟମକୁ ସରକାରୀ ବାବୁମାନେ ହିଁ ଖିଲାପ କରୁଛନ୍ତି, ସେମାନେ ହିଁ କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ଦେଉଛନ୍ତି।
ଏଇଟା ସତ କଥା। ଆମେ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଶା ଭିତରେ ଯଦି ଅଣ ଓଡ଼ିଆ ଲୋକ ଶାସନ କରିବେ, ତାହେଲେ ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ? ଅଣ ଓଡ଼ିଆ ହେଲେ ମଧ୍ୟ ଯେଉଁ ଓଡ଼ିଆମାନଙ୍କର ପଇସାରେ ସେମାନେ ବଞ୍ଚୁଛନ୍ତି, ବଡ଼ ହେଇଛନ୍ତି ଆଉ ସମାଜ ସେବା କରିବା ପାଇଁ ଆଗେଇ ଆସିଛନ୍ତି, ଏ ଭାଷାକୁ ପ୍ରଥମେ ସେମାନେ ଯଦି ଧ୍ୟାନ ନ ଦିଅନ୍ତି, ତାହେଲେ ସେମାନଙ୍କର ପାପ ମଧ୍ୟ ଥୁଆ ହେଇଛି। ଏଇଟା ସାମାନ୍ୟ କଥା ନୁହଁ। ଇଏ ହେଉଛି ଆମର ମାତୃଭାଷା କଥା, ଇଏ ହେଉଛି ଆମ ଜାତିର କଥା, ଇଏ ହେଉଛି ଆମ ଧର୍ମ, ଆମର କର୍ମ, ଏଥିରେ ଆମେ ବଞ୍ଚୁଛେ। ତେଣୁକରି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଏବଂ ପ୍ରତ୍ୟେକ ନାଗରିକ ଏ ସମସ୍ତେ ସହଯୋଗ କରିବେ ଯଦି ପ୍ରଶାସନ।
ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖୁଥିଲୁ ଯେ ଆମର ବିଭିନ୍ନ ବୁଦ୍ଧିଜୀବୀମାନେ ମଧ୍ୟ ବର୍ତ୍ତମାନ ଏହାକୁ ନେଇକି ବର୍ତ୍ତମାନ ଜନସ୍ୱାର୍ଥ ମାମଲା ଦାୟର କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଏଇଟା କେତେ ଦୂର ଫଳପ୍ରଦ ହେବ?
ନିଶ୍ଚିତ ରୂପେ ରହିବ। ଯେଉଁଠି ଆଇନର ଉଲ୍ଲଂଘନ ହେଉଛି, ସେଠି ହାଇକୋର୍ଟଙ୍କର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପୁରା ଅମାପ କ୍ଷମତା ରହିଛି। ଯେଉଁଠି ଜନସ୍ୱାର୍ଥ, ଜନତାଙ୍କର ସ୍ୱାର୍ଥ କ୍ଷୁଣ୍ଣ ହେଉଛି, ସେଠି ନିଶ୍ଚିତ ରୂପେ ବିଚାର ବିଭାଗ ଏଥିରେ ହସ୍ତକ୍ଷେପ କରିବ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଶୁଣୁଥିଲେ ବର୍ତ୍ତମାନ ବ୍ରହ୍ମପୁର ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା। ଯେହେତୁ ଦୀର୍ଘ 2 ବର୍ଷ ପାଖାପାଖି ହେଇଯାଇଛି, ତଥାପି ସରକାରୀ ନିୟମକୁ କାର୍ଯ୍ୟକାରୀ କରିବାରେ ସରକାରୀ ଅଧିକାରୀମାନେ ହିଁ ବର୍ତ୍ତମାନ ପଛଘୁଞ୍ଚା ଦେଉଛନ୍ତି, ଯାହାର ଫଳସ୍ୱରୂପ ଆମେ ଦେଖୁଛେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ତ ଦୂରର କଥା, ଏହାର ସୁରକ୍ଷାକୁ ବର୍ତ୍ତମାନ ପ୍ରଶ୍ନ ଉଠିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଓଡ଼ିଆ ଭାଷାର ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ଓଡ଼ିଆରେ କେବେ ନାମ ଫଳକ ଲେଖାଯିବ? କାହିଁକି ନା ମାଳ ମାଳ ଦେଖିବାକୁ ମିଳୁଛି ଇଂରାଜୀରେ ନାମ ଫଳକ, ଯାହା ଭାଷା ପ୍ରେମୀଙ୍କୁ, ଓଡ଼ିଆ ପ୍ରେମୀଙ୍କୁ କୋଉଠି ନା କୋଉଠି ନିରାଶ ତାଙ୍କ ମନରେ ଖେଳିଯାଇଛି ଏବଂ ଦୁଃଖ ମଧ୍ୟ ସେମାନେ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ଶୀତଳଷଷ୍ଠୀ ଦିନ ତିନି ରଥର ସମସ୍ତ ଚକ ଏବଂ ଅଖ ନିର୍ମାଣ ସରିଥିଲା। ଏବେ ଚାଲିଛି ଦଣ୍ଡା କାମ। ସେପଟେ ଗତକାଲି ତିନି ରଥର ଚକ ରଥ ଡେରା କାମ ମଧ୍ୟ ସମ୍ପନ୍ନ ରହିଛି। ତେବେ ପୁରୀରେ କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ପୁରୀ ରଥଖଳାରୁ ଆମ ସହ ସିଧାସଳଖ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଯଦି ଦେଖିବା କି ଘୋଷଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ରହିଲା, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁ କେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। କିନ୍ତୁ ଦେଖିବା କି ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି, ଆପଣଙ୍କ ମାଧ୍ୟମରେ ଆମେ ରଥଖଳାର ପୁରା ଚିତ୍ର ଦେଖିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସମସ୍ତଙ୍କର ଅପେକ୍ଷା ଅଛି ଜୁଲାଇ 4 ତାରିଖରେ ଯେଭଳି ଭାବରେ ମହାପ୍ରଭୁ ଘୋଷଯାତ୍ରାରେ କିଭଳି ସମସ୍ତେ ଏହି ରଥାରୂଢ଼ ମହାପ୍ରଭୁଙ୍କ ଶିବିରଙ୍କୁ ରଥ ଉପରେ ଦର୍ଶନ କରିବେ ବଡ଼ଦାଣ୍ଡରେ, ସେ ସମସ୍ତଙ୍କର ଉତ୍କଣ୍ଠା ଅଛି। ଅନ୍ୟପଟେ ଯଦି କହିବା ତେବେ ତାଙ୍କର ଯେଉଁମାନେ ସେବକ ଅଛନ୍ତି, ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ରଥ ଖଳାରେ କିଭଳି ଭାବେ ମହାପ୍ରଭୁଙ୍କ ରଥ କାମ ଜଲ୍ଦି ଜଲ୍ଦି ସାରିବେ। ଯେହେତୁ ଖରା ହେଉଛି, ବିଭିନ୍ନ ସମୟରେ ବର୍ଷା ମଧ୍ୟ ହେଉଛି, ତଥାପି ସେମାନେ ନିମଗ୍ନ ଅଛନ୍ତି ରଥ କାମ କରିବା ପାଇଁ। ଏବଂ ଯଦି ରଥର ପର୍ଯ୍ୟାୟ କାମ କହିବା ତେବେ ରଥ କାମ ଯେଉଁ ଚାଳି ଭିତରେ ଥିଲା, ଏବେ ତା ରଥ ବାହାରକୁ ଆସିଗଲାଣି। ଏବଂ ଆମେ ଯେଉଁଠି ଅଛୁ ଆମ ପଛପଟେ ଇଏ ହେଉଛି ମା ସୁଭଦ୍ରାଙ୍କର ଦର୍ପଦଳନ ରଥର ଚକ ଅଖ। ଯଦି କହିବା ତେବେ ଗତକାଲି ପ୍ରାୟ ତିନି ରଥର ଚକ ଅଖ ସଂଯୋଗ କରାଯାଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ଚକ ଏବଂ ତା ସହିତ ଲାଗିଛି ମଧ୍ୟ ଅଖ। ଯଦି ଆମେ ରଥ ସଂହିତା ମୁତାବକ ଯଦି ସଂଖ୍ୟା କହିବା ତେବେ ମା ସୁଭଦ୍ରାଙ୍କର ଯଦି ଚକ କଥା କହିବା ତେବେ ପ୍ରାୟ ଯଦି କହିବା ଏଠି ପ୍ରାୟ 12ଟି ଅଖ, 12ଟି ଚକ ସଂଯୋଗ କରାଯାଇଛି 6ଟି ଅଖରେ। ଏବଂ ଯଦି କହିବା ତେବେ ସେହିଭଳି ଭାବରେ ତା ପଛକୁ ଦୃଶ୍ୟ ଆପଣ ଦେଖିପାରୁଥିବେ, ସିଏ ହେଉଛି ବଳଭଦ୍ରଙ୍କର ହେଉଛି ତାଳଧ୍ୱଜ ରଥ, ଯେଉଁଠିକି 14ଟି ଚକ ସଂଯୋଗ କରାଯାଇଛି ଅଖ ସହିତ। ଏବଂ ବିଶେଷ ଭାବରେ ଏଇଭଳି ଭାବରେ ନନ୍ଦିଘୋଷ ରଥର ମଧ୍ୟ 16 ଚକ। ଏଇଭଳି ଭାବରେ 42ଟି ଚକ 21ଟି ଅଖକୁ ସମ୍ପୂର୍ଣ୍ଣ ଭାବେ ସଂଯୋଗ କରାଯାଇଛି। ଏବଂ ଏଇ ଯେଉଁ ଚକ ସଂଯୋଗ କରାଯିବା ପରେ ଯେହେତୁ ଭୋଇ ସେବକମାନଙ୍କ ଏହା ଏକ ପ୍ରମୁଖ କାମ ଥାଏ ଚକକୁ ସଂଯୋଗ କରିବା, କାରଣ ଶୀତଳଷଷ୍ଠୀ ଦିନ ମହାପ୍ରଭୁଙ୍କର ସମସ୍ତ ଚକ ଅଖ କାମ ଶେଷ ହୋଇଥିଲା ଏବଂ ଇଏ ଚକ ଅଖକୁ ସଂଯୋଗ କରାଯାଉଛି। ଏବଂ ଏହାପରେ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ତେବେ ବିଶେଷ ଭାବରେ ଯେଉଁ ମହାରଣାମାନଙ୍କର ବର୍ତ୍ତମାନ କାମ ଆସିଗଲା, ଏବେ ଦଣ୍ଡା ବା ଫ୍ରେମ୍ କରିବା ଏବଂ ଫ୍ରେମ୍କୁ କିଭଳି ଭାବରେ ସେ ଚକ ଅଖ ଉପରେ ରଖାଯିବ ଏବଂ ଏହି ଚକ ଅଖ ଯେଭଳି ରହିଛି ତାକୁ ଆଜି ସେମାନେ ଥାକ କରିବେ ବା ସାଇଜ୍ କରିବେ, ପର୍ଯ୍ୟାୟକ୍ରମେ ସମାନ ସଳଖ କରିବେ, ଯାହା ତାଙ୍କର ମାପ ରହିଛି ଏବଂ ସେଇ ଅନୁସାରେ କାର୍ଯ୍ୟ ଚାଲିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପ୍ରାୟ ଚକ ଅଖ କାମ ସରିଛି। ଏବେ ଆମେ ଯେଉଁଠି ଅଛୁ ଇଏ ହେଉଛି ସେଇ ଫ୍ରେମ୍, ଯେଉଁ ଫ୍ରେମ୍ଟି ଚକ ଅଖ ଉପରେ ପଡ଼ିବ, ଇଏ ହେଉଛି ଯଦି କହିବା ଇଏ ହେଉଛି ମୁହାଁଟ ଏବଂ ମୁହାଁଟ ସହିତ ଇଏ ଫ୍ରେମ୍ ହେଉଛି ଦଣ୍ଡା ଏବଂ ଦଣ୍ଡା ମୁହାଁଟ ସହିତ ଇଏ ହେଉଛି କଣଗୁଜ, ଯାହାକୁ କି ରୂପକାରମାନେ ନୃସିଂହ ଚତୁର୍ଦ୍ଦଶୀ ଦିନ ଖୋଦେଇ କରିଥିଲେ। ଏବଂ ଇଏ ହେଉଛି ସେଇ ନୃସିଂହଙ୍କର ପ୍ରତିମା, ଆପଣ ଦେଖିପାରୁଥିବେ। ୟାକୁ ନୃସିଂହ ବିରାଳ ବୋଲି ସେମାନେ କହନ୍ତି। ୟାକୁ ଖୋଦେଇ କରିଥିଲେ ରୂପକାରମାନେ ଏବଂ ତାକୁ ପ୍ରତିଟି ଆପଣ ଦେଖିବେ ପ୍ରତି ଫ୍ରେମ୍ର ଯେଉଁ ଆଗ ଏବଂ ପଛ ଦୁଇ ପଟେ ଆପଣ ଦେଖିପାରୁଥିବେ ଏଭଳି ଫ୍ରେମ୍ ଲଗାଯାଇଛି, ଯେଉଁଥିରେ କି ଏଇ କଣଗୁଜ ଲଗାଯାଇଛି। ଏଇ କଣଗୁଜ ଯେଉଁ ରଖାଯାଇଛି, ଏ କଣଗୁଜକୁ ରୂପକାର କରିଛନ୍ତି ଏବଂ ଏଇ ଯେଉଁ ଫ୍ରେମ୍ ହେଇଗଲା, ଏ ଫ୍ରେମ୍କୁ ସେମାନେ ନମ୍ବରିଂ କରିବେ ଏବଂ ନମ୍ବରିଂ କରିବା ପରେ ଆବଶ୍ୟକ ଅନୁସାରେ ତାକୁ ନେଇକରି ସେମାନେ ରଥର ଯେଉଁ ଚକ ଅଖ ସଂଯୋଗ କରାଯାଇ ରଖାଯାଇଛି ଚାରି ଉପରେ ସେମାନେ ରଖିବେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ପର୍ଯ୍ୟାୟକ୍ରମେ କାମ ଆରମ୍ଭ ହୋଇଯାଇଛି। ଦେଖିବେ ଯଦି ଯେହେତୁ ଧୀରେ ଧୀରେ ଜୁନ୍ ଚଳିତ ମାସ 17 ତାରିଖ ଦିନ ସ୍ନାନ ପୂର୍ଣ୍ଣିମା ପଡ଼ୁଛି, ତେଣୁ ଚାରିନାହାକା ଟେକାର ମଧ୍ୟ ପରମ୍ପରା ରହିଛି। ତେଣୁ ବିଶେଷ ଭାବରେ ଚାରିନାହାକା ଏକ ଗୁରୁତ୍ୱପୂର୍ଣ୍ଣ ଅଛି, ଯାହାକି ରଥର କହିବା ପ୍ରମୁଖ କାମ, କାରଣ ଏଇ ଦଣ୍ଡା ଉପରେ ଚାରିନାକାକୁ ସଂଯୋଗ କରାଯିବ ଏବଂ ଏଥିରେ ରଥର କହିବା ପ୍ରମୁଖ କାମ ସରିବ। ତେଣୁ ମୋଟାମୋଟି ଭାବେ ଚାରିନାକା ପାଇଁ ହଣା ପାଇଁ ମଧ୍ୟ କାଠ ଆସି ରଥ ଖଳାରେ ପଡ଼ି ସାରିଲାଣି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସିଂହଦ୍ୱାର ଯଦି କହିବା ତେବେ ଶ୍ରୀନଗର ସମ୍ମୁଖରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଏଇ ଯେଉଁ ପ୍ରଥମେ ରଖାଯାଇଛି ନନ୍ଦିଘୋଷ ରଥ, ତାପରେ ରଖାଯାଇଛି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ତାପରେ ତାଳଧ୍ୱଜ ରଥ। ଯଦି କହିବା ତେବେ କାଲି ଯେଉଁ ନୀତି କରାଗଲା, ରଥର ଚକ ଅଖ ଡେରାନୀତି କରାଗଲା। ସର୍ବପ୍ରଥମେ ବଳଭଦ୍ରଙ୍କର ଯଦି କହିବା ତେବେ ତାଳଧ୍ୱଜ ରଥର ଚକ ଅଖ ସଂଯୋଗ କରିଥିଲେ ଭୋଇ ସେବକମାନେ ଏବଂ ତାପରେ ନନ୍ଦିଘୋଷ ରଥ ଏବଂ ତାପରେ ମା ସୁଭଦ୍ରାଙ୍କ ରଥ। ଯଦି କହିବା ତେବେ ରଥରେ ଗୋଟେ ନିୟମ ରହିଛି କି ସମସ୍ତେ କାହା କେହି ସାନ ବଡ଼ ନୁହନ୍ତି, କାରଣ ଦେଖିବେ ପ୍ରତି ପର୍ଯ୍ୟାୟରେ କାହାର ନା କାହାର ଗୋଟେ ପ୍ରମୁଖ ଭୂମିକା ରହିଥାଏ। ଯେଭଳି ଭାବେ ଯଦି କହିବା ତେବେ ଯଦି ଏଠୁ ରଥ ଦକ୍ଷିଣ ମୋଡ଼ ଯେତେବେଳେ କରାହୁଏ, ଏଇଠାରୁ ପ୍ରଥମେ ନନ୍ଦିଘୋଷ ରଥକୁ ନିଆଯାଇଥାଏ ଏବଂ ତାକୁ ସିଂହଦ୍ୱାର ପାଖକୁ ନେଇଥାଏ, ତାପରେ ଯାଇଥାଏ ମା ସୁଭଦ୍ରାଙ୍କର, ତାପରେ ବଳଭଦ୍ରଙ୍କର। କିନ୍ତୁ ଯେତେବେଳେ ରଥ ଯାତ୍ରା ଦିନ ରଥ ଟଣା ହୋଇଥାଏ, ସେତେବେଳେ ଆପଣ ଦେଖିବେ ପ୍ରଥମେ ବଳଭଦ୍ରଙ୍କ ରଥ ଟଣା ହୋଇଥାଏ ଏବଂ ତାପରେ ମା ସୁଭଦ୍ରାଙ୍କର ଏବଂ ଶେଷରେ ନନ୍ଦିଘୋଷ ରଥ। କିନ୍ତୁ ଯେତେବେଳେ ଦକ୍ଷିଣ ମୋଡ଼ ହୋଇଥାଏ, ସେଥିରେ ଦେଖିବେ ପ୍ରଥମେ ଆସିଥାଏ ମା ସୁଭଦ୍ରାଙ୍କ ରଥ। ତେଣୁ ପର୍ଯ୍ୟାୟକ୍ରମେ ରଥର ଏସବୁ ବିଭାଗ ରହିଛି ଏବଂ ଏଥିରେ ମଧ୍ୟ ପ୍ରତି ରଥର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ତେଣୁ ବିଶେଷ ଭାବେ ଯେତେବେଳେ ଏଇ ରଥ କାମ ହେଇଯାଏ, ଯେତେବେଳେ ରଥ କାମ ସରିଲି ସେତେବେଳେ ଶ୍ରୀମନ୍ଦିର ପାଖକୁ ରଖାଯାଏ, ତାପରେ ରଥ ପ୍ରତିଷ୍ଠା, ଇଏ ସବୁ ଭଗବାନ ହେଇଯାଆନ୍ତି ବା ଯେତେବେଳେ ମହାପ୍ରଭୁ ବିରାଜମାନ କରନ୍ତି ରଥ ଦେବତା ହେଇଯାଏ। ତେଣୁ ରଥ ଦେବତା ହେଲେ ସେ ପଥ ତାକୁ ଅପେକ୍ଷା କରିଥାଏ କିଭଳି ଦେବତାଙ୍କୁ ସ୍ୱାଗତ କରିବେ। ତେଣୁ ବିଶେଷ ଭାବରେ ଘୋଷଯାତ୍ରାକୁ ନେଇ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ମହାରଣା ସେବାୟତ ହୁଅନ୍ତୁ ବା ଭୋଇ ସେବକ ହୁଅନ୍ତୁ ବା ଅନ୍ୟାନ୍ୟ କମାର ସେବକ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ବିଭିନ୍ନ କାମ। ଯଦି କହିବା ତେବେ ମହାରଣା ସେବକମାନଙ୍କର ହେଉଛି ରଥର କିଭଳି ଭାବରେ ରଥ କାଠକୁ ମାପ ଦେବା, ସାଇଜ୍ କରିବା, ତାକୁ ହଣାହଣି କରିବା ଏବଂ ଭୋଇ ସେବକମାନେ ତାକୁ ଖଞ୍ଜିବେ ଏବଂ କମାର ସେବକମାନେ ରଥ ପାଇଁ ଆବଶ୍ୟକ କଣ୍ଟା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସେମାନେ କମାର ସେବକମାନେ କଣ୍ଟା ଦେଉଛନ୍ତି, ରୂପକାର ସେବକମାନେ ଖୋଦେଇ କରୁଛନ୍ତି, ଚିତ୍ରକାରମାନେ ରଙ୍ଗ କରୁଛନ୍ତି। ତେଣୁ ମହାପ୍ରଭୁ ଏକ ସେବକ ପ୍ରିୟ ଠାକୁର, ଯେଉଁଥିରେ କି ସମସ୍ତ ସେବାୟତଙ୍କୁ ନେଇକି ସେ କାମ କରିଥାନ୍ତି। ତେଣୁ ତାଙ୍କର ଶ୍ରୀମନ୍ଦିର ଭିତରେ ହେଉ ବା ଶ୍ରୀମନ୍ଦିର ବାହାରେ ରଥ ଖଳାରେ ହେଉ, ସବୁଠି ମହାପ୍ରଭୁଙ୍କ ରଥ କାମରେ ସମସ୍ତେ ନିୟୋଜିତ ହୋଇଥାନ୍ତି। ଯଦି କହିବା ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ରଥଯାତ୍ରାକୁ ନେଇ ମଧ୍ୟ ବେଶ ପ୍ରସ୍ତୁତି ହେଇଛି। ଆସନ୍ତାକାଲି ମଧ୍ୟ ରଥ ସମନ୍ୱୟ କମିଟି ବୈଠକ, ତୃତୀୟ ବୈଠକ ବସିବ, ଯେଉଁଟାକି ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତେଣୁ ବିଶେଷ ଭାବେ ଯଦି କହିବା ତେବେ ସବୁଆଡ଼େ ବେଶ ପ୍ରସ୍ତୁତି ଚାଲିଛି କେବଳ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇକି। ତେଣୁ ଅନ୍ୟପଟେ ଯଦି କହିବା ତେବେ ବିଶେଷ ଭାବରେ ରଥ କାମ ମଧ୍ୟ ଖୁବ୍ ଜୋରସୋର ଚାଲିଛି। ଆବଶ୍ୟକୀୟ କାଠ ମଧ୍ୟ ଦଶପଲ୍ଲା ହେଉ, ନୟାଗଡ଼ ହେଉ ବା ବିଭିନ୍ନ ବନଖଣ୍ଡରୁ ମଧ୍ୟ କାଠ ମଧ୍ୟ ସଫିସିଏଣ୍ଟ ପହଞ୍ଚି ସାରିଛି। ତେଣୁ କାଠରେ କୌଣସି ଅସୁବିଧା ନାହିଁ। ସେପଟେ ସ୍ନାନଯାତ୍ରା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ ଚୂଡ଼ାନ୍ତ ହୋଇସାରିଛି। ସ୍ନାନଯାତ୍ରା ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିକୁ ଗତକାଲି ପରିଚାଳନା କମିଟିରେ ମଧ୍ୟ ଚୂଡ଼ାନ୍ତ ମୋହର ବାଜିସାରିଛି। ପୁଣି ଅନ୍ୟପଟେ ମଧ୍ୟ କିଛି ପ୍ରଶାସନ ପକ୍ଷରୁ ମଧ୍ୟ କିଛି କଟକଣା ରଖାଯାଇଛି। ସ୍ନାନଯାତ୍ରାରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ହାତୀ ବେଶ ହୋଇଥାଏ ବା ଗଜାନନ ବେଶ ହୋଇଥାଏ, ସେହି ବେଶକୁ କେମିତି ଶୃଙ୍ଖଳିତ ଭାବେ କରାଯିବ, କିଭଳି ଭାବେ ଭକ୍ତମାନେ ଶୃଙ୍ଖଳ ଦର୍ଶନ କରିବେ, ସେଥିପାଇଁ ସେବାୟତଙ୍କୁ ମଧ୍ୟ କିଛିଟା ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଶୃଙ୍ଖଳିତ ଭାବରେ ହାତୀ ବେଶ ଲାଗି କରିବେ ବା ହାତୀ ବେଶକୁ ଓଲାଗି କରିବେ। ଏବଂ ତାପରେ ଯେହେତୁ ହାତୀ ବେଶ ସରିଲା ପରେ ତା ପରଦିନଠାରୁ ମହାପ୍ରଭୁଙ୍କର ଅଣସର ହେଇଯିବ ଏବଂ ଅଣସରରେ ମଧ୍ୟ କେତେ ଗୁପ୍ତ ନୀତି ଅଛି, ତାକୁ କେମିତି ଶୃଙ୍ଖଳିତ ସମାପନ କରାଯିବ। ଏବଂ ବିଶେଷ ଭାବରେ ଯେହେତୁ ଚଳିତ ଥର 14 ତାରିଖରେ ଯେହେତୁ ମହାପ୍ରଭୁଙ୍କ ଯେଉଁ ନୀଳାଦ୍ରି ବିଜେ ଯେଉଁ ପଡ଼ୁଛି, ନୀଳାଦ୍ରି ବିଜେରେ ବିଶେଷ ଭାବରେ ତା ପରଦିନ ଯେହେତୁ ଚନ୍ଦ୍ରଗ୍ରହଣ ରହୁଛି, ତେଣୁ କିଭଳି ଭାବେ ନୀଳାଦ୍ରି ବିଜେ ଦିନ ଜଲ୍ଦି ସହଳ ପହଣ୍ଡି କାମ କରାଯାଇ ସେଇ ଦିନ ରାତି ସୁଦ୍ଧା ମହାପ୍ରଭୁଙ୍କର ବଡ଼ସିଂହାର ହୋଇ ଦିବା ପହୁଡ଼ ନୀତି କରାଯିବ ଏବଂ ତା ପରଦିନ
ନିଶ୍ଚିତ ଭାବରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆମେ ଯେମିତି ରଥ ଖଳାର ଚିତ୍ର ଦେଖିପାରୁଛୁ ଏବଂ ସେବାୟତମାନେ ଯେଉଁମାନେ ରଥ ନିର୍ମାଣରେ ଉଦ୍ଦିଷ୍ଟ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ ଆମ ପୁରୀ ପ୍ରତିନିଧି, ରଥଖଳାର ଚିତ୍ର ଆମକୁ ଦେଖାଉଥିଲେ।